ନମସ୍କାର, ସୌମ୍ୟରଞ୍ଜନ ନାୟକ। ପ୍ରଥମ ଥର ପାଇଁକି ଆମେ ଗୋଟେ ଚିନ୍ତା କରିଛୁ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଗୋଟେ ଭେଟି ଦେବା ପାଇଁକି ଗୋଟେ ଓପନ୍ ଲନ୍ର ଗୋଟେ ଆମେ ପ୍ଲାନିଂ କରିଛୁ ଏବଂ ଯାହାକି ଆମେ ନ୍ୟୁ ଇୟର୍ରେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଏବଂ ଏଇ ଓପନ୍ ଲନ୍ ବିଷୟରେ ମୁଁ ଆପଣଙ୍କୁ କହିବି ଟିକେ କି ଆମରା ଗ୍ରୀନ୍ସ ଆର ନାଁ ରଖାଯାଇଛି ଏବଂ ଆମରା ଗୋଟେ ଲଭ୍ର ଗୋଟେ ଟ୍ୟାଗ୍ ଲାଇନ୍ ଏବଂ ସେଇ ଲଭ୍ରୁ ହିଁ ଆମରା ଗ୍ରୀନ୍ସ। ଏବଂ ଯେଉଁଟାକି ଆମେ ଗୋଟେ ଜିରୋ ନାଇଟ୍ ନ୍ୟୁ ଇୟର୍ରେ ଆମେ ଆପଣମାନଙ୍କ ପାଖରେ ସେଇଟାକୁ ପହଞ୍ଚଉଛୁ, ଯେଉଁଟାକି ଆମେ ବେସିକାଲି ଦେଖିଥାଉ କି ଗୋଟେ ମଣ୍ଡପ ହେଉ କିମ୍ବା ଗୋଟେ ଯଦି କର୍ପୋରେଟ୍ର ସେକ୍ଟରର କଥା ଆସେ କିମ୍ବା ଯେତେବେଳେ ଆମେ ଗୋଟେ ମିଟିଂ କଥା ଚିନ୍ତା କରୁ, ସେତେବେଳେ କ'ଣ ହୁଏ ନା ଆମକୁ ଗୋଟେ ବଡ଼ ସ୍ପେସ୍ ଆମକୁ ମିଳିବା ପାଇଁକି ବା ଗୋଟେ ଛୋଟ ଜାଗାରେ ଆମେ ଇଭେଣ୍ଟସଟିକୁ କରିବା ପାଇଁକି ବହୁତ କଞ୍ଜେଷ୍ଟେଡ଼ ଫିଲ୍ ହେଇଥାଏ। ତେଣୁକରି ଆମର ଗ୍ରୀନ୍ସ ଗୋଟେ ଏମିତିଆ ଜାଗା ଯେଉଁଠିକି ଆପଣମାନେ ଅନ୍ ଏୟାରରେ, ଯେଉଁଟାକି ଆପଣଙ୍କର ପୁରା ଓପନ୍ରେ ଆପଣ ସେଲିବ୍ରେଟ୍ କରିପାରିବେ। ଆପଣମାନଙ୍କର କୌଣସି ଚିନ୍ତା ରହିବନି ଏବଂ ଆପଣମାନେ ଖାଲି ଆପଣ ପହଞ୍ଚିବେ ଏବଂ ଆପଣମାନଙ୍କ ପାଇଁକି ସବୁ ପ୍ରକାରର ବ୍ୟବସ୍ଥା ଆମେ କରିବା ପାଇଁକି ଚିନ୍ତା କରୁଛୁ। ଏବଂ କାଲିର ପ୍ରୋଗ୍ରାମ୍ ଏହା ରହିଛି କି ଜିରୋ ନାଇଟ୍ ପ୍ରୋଗ୍ରାମ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁକି ଜଗତସିଂହପୁର ଜିଲ୍ଲାବାସୀଙ୍କୁ ଭେଟି ଦେଉଛୁ ଏବଂ ଯେଉଁଥିରେ କି ସମସ୍ତଙ୍କୁ ଆମେ ଇନଭାଇଟ୍ କରିବୁ, ଯେଉଁମାନେ ବି ଚାହୁଁଛନ୍ତି ଜିରୋ ନାଇଟ୍କୁ ସେଲିବ୍ରେସନ୍ କରିବା ପାଇଁକି। ପ୍ରଥମତଃ ହେଉଛି 31 ଡିସେମ୍ବର ନାଇଟ୍ ଏବଂ 1 ଜାନୁଆରୀ, ଏ 2 ଦିନ ଆମେ ରଖିଛୁ, ପ୍ଲାନିଂ କରିଛୁ। ଆମର ଗ୍ରୀନ୍ସରେ ଆମେ ସମସ୍ତେ ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିବା ଏବଂ ଯେଉଁଥିରେ କି ଆପଣଙ୍କର ଅଲିଉଡ଼ର ସିଙ୍ଗର ମାନେ ଆସୁଛନ୍ତି, ଭଏସ୍ ଅଫ୍ ଓଡ଼ିଶା ହେଉ କିମ୍ବା ସାରେଗାମାପାର କଣ୍ଟେଷ୍ଟାଣ୍ଟସ୍ ମଧ୍ୟ ଆମ ସହିତ ଜଏନ୍ କରୁଛନ୍ତି ଏବଂ ତା ସହିତ ଡିଜେ, ଗୋଟେ ସ୍ମୁଥ୍ ଡିଜେ ମଧ୍ୟ ଆମର ପ୍ଲାନିଂ କରାଯାଇଛି, ଯେଉଁଥିରେ କି ସମସ୍ତେ ଏଣ୍ଟରଟେନମେଣ୍ଟ ହେଇପାରିବେ ଏବଂ ତା ସହିତ ଡିନରର ଏବଂ ସଫ୍ଟ ଡ୍ରିଙ୍କସର ମଧ୍ୟ ବ୍ୟବସ୍ଥା କରାଯାଇଛି।